ରାସ୍ତାରେ ବସିଛି ଡ୍ରାଇଭର ଆଜି।
ଦୁଃଖ ବୁଝିବ କି ମୋହନ ମାଝୀ?
ରାସ୍ତାରେ ବସିଛି ଡ୍ରାଇଭର ଆଜି।
ଦୁଃଖ ବୁଝିବ କି ମୋହନ ମାଝୀ?
ମୋହନ ହେଉ କି ମୋଦି ସରକାର, ସବୁ ଡ୍ରାଇଭର ଲାଗି
ସବୁ ବେକାର, ସବୁ ବେକାର, ସବୁ ବେକାର।
ମୋହନ ହେଉ କି ମୋଦି ସରକାର, ଆମର ଲାଗି ସବୁ ବେକାର।
ସବୁ ବେକାର, ସବୁ ବେକାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ମା ସମଲେଇ।
ଜୟ ମା ସମଲେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ନୀଲାମ୍ବର ସାହା, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ। ନାଇଁ ସାର୍, ଆମେ ତ ପହଲା ଦିନରୁ ହିଁ କହି ରଖିଛୁ କି ଆମକୁ କଥାରେ ଭଣ୍ଡେଇ କରି ତୁମେ ଭଣ୍ଡେଇ ନାଇଁ ପାର। ଆମେ ଛୋଟ ଛୁଆ ନୁହେଁ ସେ ଆମକୁ ଲଲିପପ୍ ଦେଲେ ଆମେ ଭର୍ତ୍ତି ଯିମୁ କି ଆଉ ଓହରି ଯିମୁ। ଆମେ ଆସିଛୁ, ଆମର ମାନ ସମ୍ମାନ ଅଧିକାରର ଲଢ଼େଇ ନେଇକରି ଆସିଛୁ, ଆମର ହକ୍ର ଲାଗି ଆଇଛୁ। ଆମେ ଯେନ୍ ଦାବି ରଖିଛୁ, ଆମର ନ୍ୟାଯ୍ୟ ଦାବି ରଖିଛୁ। ଆମକୁ ତୁମେ ଲିଖିତ ଆକାରରେ ଦିଅ, ଆମେ ଓହରି ଯିମୁ। ସାର୍, ପହଲା ଦାବି ହେଉଛି ଯେନ୍ ବୋର୍ଡ଼ ଗଠନ କରାହେଇଛେ, ବୋର୍ଡ଼ରେ ଦୁଇ ଭାଗ ବିଭକ୍ତ କରି ଦିଆହେଇଛେ, ଯେନ୍ଟାକି ଡ୍ରାଇଭରମାନଙ୍କୁ ଗୋଟେ କରାହେଇଛେ ଆଉ ଅଟୋ ଚାଳକମାନଙ୍କୁ ଯଦି ଆପଣ ଲାଇସେନ୍ସ ଦେଉଛନ୍ ତ ତାହାକେ କାଁ ହେଲେ ବୋର୍ଡ଼ରେ ରଖବାର୍ ଲାଗି କାଁ ପ୍ରୋବ୍ଲେମ୍ କାଣା ହେଉଛି? ତ ସେ ଭାଇମାନଙ୍କୁ କାଁ ହେଲେ ସାଇଡ଼୍ କରି ଦିଆହେଉଛି? ସେ ଭାଇମାନଙ୍କୁ ବି ସାମିଲ କରାଯାଉ। ଦୁଇ ନମ୍ବର ହେଲା, ଡ୍ରାଇଭରଟେ ସାର୍ ଦିନ ରାତି ପରିଶ୍ରମ କରୁଛେ, କେନ୍ ଜାଗାରେ ଆଖି ଲାଗିଗଲା କିମ୍ବା କେନ୍ କାଣା ହେଇଗଲା, ଯଦି ବି ଦୁର୍ଭାଗ୍ୟବଶତଃ ଯଦି କିଛି ଆକ୍ସିଡେଣ୍ଟ ହେଇଗଲା ତ ଜନସାଧାରଣ ପୁରା ସେ ଯେନ୍ତାକି ମାନେ ଆକ୍ସିଡେଣ୍ଟ ହଉ, ମାଛି ଯେନ୍ତା ଘାର ସନ୍ଧାନରେ ଥିସି, ହେନ୍ତା ସେ ଆକ୍ସିଡେଣ୍ଟ ନେଇ ହେବାର ପୂର୍ବରୁ ଲୋକ ଦୌଡ଼ି ଆସିକିରି ଡ୍ରାଇଭରକେ ପିଟା ମରା ଆରମ୍ଭ କରିଦେଉଛନ୍। ତ ଡ୍ରାଇଭର ସୁରକ୍ଷା ଲାଗି ସ୍ୱତନ୍ତ୍ର ଆଇନଟେ ପ୍ରଣୟନ କରାଯାଉ। ତାରପରେ ସାର୍, ଲାଇସେନ୍ସ ଦେଉଛନ୍ ଆମକୁ 60 ବଛରର। 60 ବଛର ପରେ ଲାଇସେନ୍ସର କିଛି କାର୍ଯ୍ୟ ନାଇଁନ, ଯେନ୍ଟାକି ମାନେ ଅକର୍ମଣ୍ୟ ଏ। ତ ଆପଣ ମାନେ କହୁନ୍ କି 60 ବଛର ପରେ ଡ୍ରାଇଭର ଯିବା କେନ୍କି, କାଣା କରବା? 60 ବଛର ପରେ ତ ହେନ୍ତେ ବି ଅକର୍ମଣ୍ୟ ହେଇଯାଉଛି। ତ ଯଦି ବି ଗାଡ଼ି ଚଲେଇ ପାରିଲା, ଛୁଆ ଛୁଇ ଗାଡ଼ି କେନ୍ ସ୍କୁଲର ଗାଡ଼ି ଚଲାଲା ବେଲେ ସେଟା ଲାଇସେନ୍ସ ନେଇନ ବେଲେ ପରିବହନ ବିଭାଗ ଧରିକରି ସେଟାକେ ଇଏ କରିଦେବେ, କ୍ୟାନସଲ୍ କରିଦେବେ, ଅଟକେଇ ଦେବେ। ତ ତାର୍ ଲାଗି ସ୍ୱତନ୍ତ୍ର ଭତ୍ତା। ଆପଣମାନେ ତ ସବୁ ଯୋଜନା କରିପାରୁଛନ୍, ସରକାର ସବୁ ଯୋଜନା କରିପାରୁଛେ। ଯଦି ଗୋଟେ କଳାକାରକେ ଭତ୍ତା ଦେଇପାରୁଛେ, ଯଦି ଶ୍ରମିକ ଗୋଟେ ଯଦି ଭତ୍ତା ଦେଇପାରୁଛେ, ଗୋଟେ ମାନେ ଆଉ ବି ବହୁତ ଜାଗାରେ ଦଉଛନ୍ ଭତ୍ତା, ତ ଗୋଟେ ଡ୍ରାଇଭରକେ ଭତ୍ତା ଦେବାରେ କାଁ ଅସୁବିଧା ଅଛି? ଡ୍ରାଇଭର ଭତ୍ତା ଗୋଟେ ଦରକାର। ତାରପରେ ସାର୍, ସ୍ୱଚ୍ଛ ଭାରତର ନାରା ଖାଲି ଚାଲିଛି। ଆପଣ ଦେଖି ପକାବେ, କେନ୍ସି ଜାଗାରେ ବି ସ୍ୱଚ୍ଛ ଭାରତର ନାରା ଏ ଖାଲି, କେନ୍ସି ଜାଗାନ ଶୌଚାଳୟଟେ ନାଇନ। ତ ଗୋଟେ ଡ୍ରାଇଭରଟି ଇହାଦେ ବି ସାର୍ ରାସ୍ତା କଡ଼େ ଗାଡ଼ି ରଖିକରି, ନିଛାଟିଆ ଜାଗାରେ ରଖିକରି ଝାଡ଼ା ଯାଉଛି। ତ ଯେତେବେଳେ ଝାଡ଼ା ଯାଉଛେ ସାର୍, ଗାଡ଼ିର ଚୋରି ହାରିର ସମ୍ଭାବନା ରହୁଛେ। ତ ଆମେ ପର୍ 100 କିଲୋମିଟରରେ କମ୍ ସେ କମ୍ ପର୍ 100 କିଲୋମିଟର ଗୋଟେ ଶୌଚାଳୟର ବ୍ୟବସ୍ଥା ହଉ, ଯେନ୍ ପାର୍କିଂ ବ୍ୟବସ୍ଥା ହଉ, ଗାଡ଼ି ରଖିକରି ବିନ୍ଦାସରେ କମ୍ ସେ କମ୍ ଶୌଚ ଟିକେ କରିପାରୁ। ତାରପରେ ସାର୍, ଆମର ଯେନ୍ଟାକି ପରିବହନ ବିଭାଗ ତ ଚେକିଂ କରୁଛନ୍, ପରିବହନ ବିଭାଗରେ ରହିବାର ଦରକାର, କିନ୍ତୁ ସେଟାକେ ସରକାର ପୁଲିସ ବିଭାଗକେ ଦେଇନେଇଛେ। ଆପଣ ଖାଲି ଆମର କେତେଟା ଜିଲ୍ଲାକେ ଛାଡ଼ିଦେଲେ, ଓଡ଼ିଶାର କଥା କହୁଛେ ମୁଇଁ, କେତେଟା ଜିଲ୍ଲା ଆମର ପଶ୍ଚିମ ଓଡ଼ିଶାର କେତେଟା ଜିଲ୍ଲାକୁ ଛାଡ଼ିଦେଲେ ସାର୍, ଆପଣ ଯେନ୍ସି ଜାଗାକେ ବି ଯିବେ, ପୁଲିସର ବହୁତ ତଙ୍ଗ। ହୁଏତ ଆମେ ଲୋକାଲ୍ ଗାଡ଼ି ବୋଲି ଆମକୁ ଇନ ନାଇଁ କରବାର୍ ବୋଧେ ସେ ହିସାବ ହେଇଥାଇପାରେ, କିନ୍ତୁ କଟକ ଭୁବନେଶ୍ୱର ସାଇଡ଼୍ ଯାଉନ୍ କିମ୍ବା ଆଉ କେନ୍ ସାଇଡ଼୍କେ ବି ଯାଉନ୍, ପୋଲିସର ବହୁତ ତଙ୍ଗ ଆଜ୍ଞା। 50-60 ଟଙ୍କା ଲାଗି ପୁରା ଦୌଡ଼ି ଦୌଡ଼ି ଯେନ୍ ହିନସ୍ତା କରୁଛନ୍, ଯେନ୍ କିସ୍ମେ ମାନେ ଇଏ କରୁଛନ୍, କହିଲେ ନାଇଁ ସରେ। ତ ସେ ଜିନିଷ୍କେ ବନ୍ଦ କରାଯାଉ। ଯେନ୍ ଚେକିଂ କରବାର୍ ଯଦି ଅଛେ ବେଲେ ସ୍ୱତନ୍ତ୍ର ପରିବହନ ବିଭାଗ ଗୋଟେ କ୍ୟାମ୍ପ କରିକରି ବସନ୍, ସେ ଜାଗାରେ ଆମେ ସବୁ କାଗଜପତ୍ର ଦେଖେଇକି ଯିମୁ ବି, ଯଦି ସେନ୍ତା ଯଦି ଇଏ ଅଛେ ବେଲେ। ତ ଏନ୍ତା ଆଜ୍ଞା ସାତଟା ଦାବି ଆମର ଅଛି। ନାଇଁ, କିଏ ନାଇଁ ଆସି, ଜଷ୍ଟ ଆପଣମାନେ ଆସିବାର ଆଗରୁ ଆମର RTO sir ମୋତେ ଫୋନ୍ କରିଥିଲେ ଆଉ ତାଙ୍କର ପ୍ରତିନିଧିତ୍ୱ ପଠାଇଥିଲେ। ଷ୍ଟେଟ୍ ରିଜନାଲ୍ ମାନେ ଅଥରାଇଜେସନ୍ରୁ ଆସିଥିଲେ। ସାର୍ ମାନେ ପଚରାଲେ କାଣା କାଣା କେନ୍ତା କେନ୍ତା କେତେ କେତେ ମାନିଛନ୍ କାଣା ବୋଇଲେ। ସାର୍, ମାନବାରଟା ତ ହେନ୍ତା ତ 2 ବଛର ଆଗନୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ବେଲୁ ବି ଆମକୁ କହିସାରିଥିଲେ, ମାନେ କଥାରେ କହିଥିଲେ କି ତମରଟା ସବୁ ଦାବି ପୂରଣ କରିଦେମୁ ବୋଲିକରି। କିନ୍ତୁ କେହି ଆଜ୍ଞା, ଯେନ୍ ଫାମ୍ପାକେ ସେ ଫାମ୍ପା। ତ ନିହାତି ଭାବେ ମାନେ ଏଇଟା ଶୁଭଙ୍କର ସଂକେତ ନୁହେଁ ସେ। ଆମେ ପରଦିନ ଧାରଣାରେ ବସିଥିଲୁ, ମାନେ 4 ଦିନ ହେଇଗଲାନ। ଦୁଇ ପହଲା ଦିନ ତ ଆମେ କମ୍ ସଂଖ୍ୟାରେ ଭାଇ ଆସିକରି ମାନେ ଗାଡ଼ି ମଟର ନେ ଅଟକେଇକି ଏନେ କରି। ଦୁଇ ନମ୍ବର ଦିନ ଯେତେବେଳେ ଗାଡ଼ି ଅଟକାବାର୍ ଲାଗି ଚେଷ୍ଟା କଲୁ, ଆମକୁ ଜୋର ଜବରଦସ୍ତି ମାନେ ଜଘନ୍ୟ ଅପରାଧ କଲା ଟାଇପ୍ର ଆମକୁ ବ୍ୟବହାର କରି କରି ଜବରଦସ୍ତି ଆମକୁ ଗାଡ଼ିରେ ଭର୍ତ୍ତି କରିକି ନେଇଥିଲେ। 27 ଜଣକୁ ପାଖାପାଖି ଉଠେଇଥିଲେ। ଯେତେବେଳେ ଦେଖିଲେ ଆମର ସଂଖ୍ୟାଗରିଷ୍ଠତା ବେଶୀ ବଢ଼ିଲା, ତାପରେ ଫେର୍ ସାଇଲେଣ୍ଟ ହେଇକରି ସବୁଆଡ଼େ ପୋଲିସ ପ୍ରଶାସନ ବି ଅଛେ, କିନ୍ତୁ ଇତୁନ୍ ବି ସରକାରର ହାତ ଅଛେ କେ ସରକାର କେନ୍ସିନ ବି ବସି ନେଇ ଦିଅ ବୋଲି କହୁଛନ୍। ଗଲା ଥର ସାର୍ ଆମେ ବସିଥିଲୁ, ହେ ଶାନ୍ତି ଶୃଙ୍ଖଳା ସହିତ ବସିଥିଲୁ। ଇ ରାଜରାସ୍ତାକେ 58 ଘଣ୍ଟା ଅବରୋଧ କରିଥିଲୁ, ସବୁ ମିଡ଼ିଆରେ ବି ଅଛେ। ବରଗଡ଼ ଜିଲ୍ଲାରେ ପହଲା କରି 58 ଘଣ୍ଟା ଯଦି ରାସ୍ତା ଅବରୋଧ ହେଇଥିଲା ବେଲେ ଡ୍ରାଇଭର ମହାସଂଘ କରିଥିଲା। ହୁଏତ ଜନସାଧାରଣଙ୍କଠୁ ଆମେ କ୍ଷମା ବି ମାଗିଥିଲୁ ଆଉ କିଛି କିଛି ସାହାଯ୍ୟ ବି କରିଥିଲୁ। ଆପଣ ଦେଖିବେ ଆଜ୍ଞା ସାର୍, କେନ୍ସି ଜାଗାରେ ଷ୍ଟ୍ରାଇକ୍ ହେଲେ ଡ୍ରାଇଭରକେ କେହେନେ ପଚନ୍ ଖାଇବାର୍ ଲାଗି, କିଛି ଇଏ ହେବାର୍ ଲାଗି। କିନ୍ତୁ ଆମେ ସାର୍ ଷ୍ଟ୍ରାଇକ୍ କଲେ ପହଲା ଡ୍ରାଇଭରମାନଙ୍କୁ ପ୍ରାଧାନ୍ୟ ଦେସୁଁ। ଭାଇମାନେ ଆସିଛନ୍, ବାହାର ରାଜ୍ୟରୁ ଆସିଛନ୍, ଖାଇବେ କାଣା? ତାର୍ ଲାଗି ସାର୍ ଆପଣ ଦେଖିପାରିବେ ବି ପଛନେ ରୋଷେଇର ବ୍ୟବସ୍ଥା ବି କରିଛୁ। ତାର୍ ସତ୍ତ୍ୱେ ବି ଆମକୁ ମାନେ ଏନ୍ତା ବହୁତ ବଡ଼ ଅପରାଧୀ ହିସାବେ ଭାବିକରି ଆମକୁ ଯେନ୍ କିସମେ ଉଠେଇକରି ନେଇଥିଲେ, ସେଟାକେ ମୁଇଁ ବରଗଡ଼ ଜିଲ୍ଲା ସଭାପତି ହିସାବେ ବହୁତ ନିନ୍ଦା କରୁଛେ। ଆମକୁ ତ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ଗ୍ରହଣ କରବାର୍ ଲାଗି ନାଇଁ କହିବାର୍ ତେଲ୍, କିନ୍ତୁ ନିହାତି ଭାବେ ଯେନ୍ଟା ହେବା ଓଡ଼ିଶା, ସାରା ଓଡ଼ିଶା ଦେଖ୍ବା, ବହୁତ ବଡ଼ ଆକାରରେ ହେବା, ବହୁତ ମାନେ ଇଏ ହିସାବେ ହେବା।